5 ଦିନ ହଉଛି ବୋଲି ସମସ୍ତଙ୍କର ଇଏ ହେବ। ଆଉ ସେଇ ଅନୁସାରେ, କାରଣ ଇଏ ହଉଛି ଆସ୍ଥାର ଗୋଟେ ସ୍ଥଳୀ ପ୍ରଥମ ଇଏ, ଦ୍ୱିତୀୟ ହଉଛି ପର୍ଯ୍ୟଟନ ସ୍ଥଳୀ। ତେଣୁ ଶ୍ରଦ୍ଧାଳୁଙ୍କର ଆଗମନ ଆସିବ, ଟୁରିଷ୍ଟ ଯୋଉଟାକ ପର୍ଯ୍ୟଟକ ମାନେ ବି ଏଇଠୁ ଆସିପାରିବେ। ସେଇଥିପାଇଁ ମଧ୍ୟ ଆମେ ସମସ୍ତେ ଦୃଷ୍ଟି ଦେବା, ମାନେ ଦୃଷ୍ଟି ଦେବା ପାଇଁ ପଡିବ। ସେଥିପାଇଁ ଯଦି ଆପଣମାନଙ୍କର କିଛି ସଜେସନ ଅଛି, କଣ କଲେ ବେଟର ହେଇପାରିବ, ପବ୍ଲିସିଟି ପାଇଁ ଆଉ କଣ କରିପାରିବେ, ଯଦି ଆପଣମାନେ ବି ଉପସ୍ଥାପନ କରିପାରେ, ସେଇ ଅନୁସାରେ ଆମେ ଏଟାକୁ ପ୍ରପରଲି ଏକ୍ଜିକ୍ୟୁଟ କରିବା। ସମସ୍ତଙ୍କ ଦାୟିତ୍ୱଟା ମାନେ
ଦାୟିତ୍ୱ ଆରମ୍ଭ ହେଇଗଲା ସାର୍।
ଦାୟିତ୍ୱ 100% ମାନେ ଇଏ ରହିବା ପାଇଁ। ଯଦି କାହାର କିଛି ଭ୍ୟୁଜ ଅଛି, ସଜେସନ ଅଛି ବା ଆଉ ଟିକେ କଣ କଲେ ଆହୁରି ଇଏ ହେଇପାରିବ, ଆପଣମାନେ ମତ ପ୍ରକାଶ କରିପାରିବେ। ମୁଁ ମିଡିଆ ସ୍ପେଶାଲି ଏଇଟା ତ ଇଏ ପାଇଁ ଇଏ କରିବି। ନାଇଁ, ଠିକ ଅଛି, ଠିକ ଅଛି। ଆଉ ଇଏ କରନ୍ତୁ, ସେଟା ବି ଗୋଟେ କାମ। ଠିକ ସରି, ସେଇ କାରଣ ଦିଟା ଜିନିଷ, ଗୋଟେ ହଉଛି ଆମର ଶ୍ରଦ୍ଧାଳୁ ମାନେ ଠିକ ଭାବରେ ଆସିବେ କିମ୍ବା କଣ ଇଏ ରହିଛି, ଦ୍ୱିତୀୟ ରହୁଛି ପର୍ଯ୍ୟଟନ ସ୍ଥଳୀ ହିସାବରେ ଆହୁରି ଟିକେ ଏହାକୁ ବିସ୍ତାରିତ କରିବା। ସେଇଥିପାଇଁ କଣ କଣ କରାଯାଇ କଲେ ବେଟର ହେଇପାରିବ ବୋଲି ଆପଣମାନେ କହିପାରିବେ, ସେଇ ଅନୁସାରେ ଆମେ ପ୍ରସିଡ କରିବା। ତାପରେ ଆମେ ଦ୍ୱିତୀୟତଃ ହଉଛି ଲୋକ
ପ୍ରେସ୍ ମିଡ଼ିଆ ଭାଇମାନେ ସବୁ ତାଙ୍କର ଦେବେ ଏଗୁଡ଼ାକ ପ୍ରଚାର ପ୍ରସାର କରିବେ। ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ, ଯୋଉ ଗ୍ରୁପ୍ ମାନଙ୍କରେ କ୍ଲିପିଂ ଗୋଟେ ବାହାର କରିକି
ସେଟା କରାଯିବ। ସେଇ ଜିନିଷଟା ମାନେ ମୋର ଏଁ?
ଅଧିକ ଆମେ କାଣା କରିପାରିବୁ? ସେଇଠୁ ଅଧିକ ପ୍ରେସ୍ ହିସାବରେ ଆମେ ନ୍ୟୁଜ୍ କରିବୁ ଯେ ଏତିକି ତାରିଖରେ।
ହଁ, ଏଇ ମୋ କହିବା କଥା ଦୁଇଟା ଗୋଟେ ସଠିକ ଭାବରେ ଯଦି ମାନେ ଇଏ କଲେ, ଧରାଯାଉ ଏଇଟାକୁ ଟିକେ ବିଭିନ୍ନ ପ୍ରକାର, ଯେହେତୁ ଟେକ୍ନିକାଲି ଆପଣ ଇଏ କରୁଛନ୍ତି ନା, ୱେବ ଇଏ ଅଛନ୍ତି, ମାନେ ଇଏରେ ଟେକ୍ନିକାଲି ସେଇଟାକୁ ଯେମିତି ପ୍ରେଜେଣ୍ଟ କରିପାରିବେ, ସେଇ ଅନୁସାରେ ଆକ୍ଚୁଆଲି ଲୋକମାନେ କ୍ୟୁରିସିଟି ନେଇକି ଦେଖିବେ।
ଆଟ୍ରାକ୍ସନ୍ ଯେମିତି ହେବ।
ସେଥିରେ କଣ କଣ ହାଇଲାଇଟ୍ କରାଯାଇପାରେ, ଆପଣ ଟିକେ ଆମକୁ ସୂଚନା ଦିଅନ୍ତୁ।
ଆପଣ ଯେନ୍
ଇଏ କଲେ ବିଗତ ବର୍ଷର ମାନେ ଆମର ଯାହା ବି ସକ୍ସେସ୍ ଏଇ ବିଷୟରେ ବି କିଛି ଇଏ ଥିବ, ତାକୁ ଆଉ ଲୋକଙ୍କର ଏଇ ଯୋଉ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ ବୋଲି ଯୋଉ ଅଧିକା କମ୍ପାରେଟିଭଲି, ଯେମିତି ଗଲା ଥର ଆକ୍ଚୁଆଲି ଆମର କେତେ ଲୋକ ଆସିଥିଲେ ଆପଣ ଜାଣିଥିବେ, around 2 lakhs, more than 2 lakhs ଆସିଲେ। ଆମେ ଚାହୁଁଛୁ ଏଟା ଗୋଟେ ଆହୁରି ଲୋକ ଆସିବେ, ଆସିବ, ସମାଗମ ହେବ।
ଆହୁରି ଲୋକ ସମାଗମ।
ସେଥିପାଇଁ ସେଇ ଦିଟା ଆଖିରେ ରଖିକରି ବିଭିନ୍ନ ସ୍ତରରେ ଲୋକଙ୍କର ଏଇ ଜନସାଧାରଣଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆକ୍ଚୁଆଲି ଆଲୋଚନା ହେଇକି ସମସ୍ତଙ୍କର ମତ ହେଲା ଯେ ଆକ୍ଚୁଆଲି ଏଟା 3 ଦିନ ନୁହଁ ଆଉ 5 ଦିନ କରାଯାଉ। ସେମାନଙ୍କର ବି ଲଜିକ ଥିଲା ଯେ ଆକ୍ଚୁଆଲି ଆପଣଙ୍କର ଯେମିତି ଆମର ମାନେ ନର୍ଦର୍ନ ସ୍ଲୋପ ଅଫ ଗନ୍ଧମାର୍ଦନ ଯୋଉଟା କି ଆମର ଅଛି ସେପଟେ ପଦମପୁର ଏପଟେ ଅଛି, ସେମାନେ ବି 5 ଦିନ କରୁଛନ୍ତି। ଇଏ ବି ସେ ଏପଟେ ହଉଛି ସାଉଦର୍ନ ସ୍ଲୋପରେ, ଆମର ବି ଏଠି କାହିଁକି 5 ଦିନ କରାଯିବ? କାରଣ ଆମର ଏଟା ଗୋଟେ ମାନେ ଲୋକଙ୍କର ସଂଖ୍ୟା ଅଧିକା ବି ଆସୁଛନ୍ତି। ତାକୁ ଆଖିରେ ରଖିକି ଆକ୍ଚୁଆଲି ମାନେ ତାକୁ ଆଖି ଆଗରେ ରଖିକି ଆକ୍ଚୁଆଲି ଆଲୋଚନା କରାଗଲା ଯେ ଆମେ 5 ଦିନ କରିବା। ତ ସେଇଟାକୁ ଆକ୍ଚୁଆଲି ଆମେ ସମସ୍ତ, କାରଣ ଯେହେତୁ ପୂର୍ବ ବର୍ଷ ଗୁଡା ସମସ୍ତଙ୍କର ମତାମତକୁ ଇଏ କରିକି ଆମର ଯେହେତୁ 5 ଦିନ ହେଲା, ଏଇ ଯୋଉ 5 ଦିନର ମେସେଜଟାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ସେମାନେ ଆସନ୍ତୁ।
କୋଉ କୋଉ ଜିନିଷକୁ ଆମେ ହାଇଲାଇଟ୍
ହଉଛି 5 ଦିନ ପାଇଁ ହେବ, 3 ଦିନ ପରିବର୍ତ୍ତେ 5 ଦିନ ପାଇଁ ଆମର ମାନେ ଉତ୍ସବଟାକୁ ଆମେ ପାଳନ ଇଏ କରିବା, ମାନେ ଅବଜର୍ଭ କରିବା। ଦ୍ୱିତୀୟରେ ହଉଛି ଏଇଟା ଯେହେତୁ ପର୍ଯ୍ୟଟନ ସ୍ଥଳୀ ତଥା ହଉଛି ଧାର୍ମିକ ସ୍ଥଳୀ, ୟାର ବିଗତ ଇଏକୁ ମାନେ ଆମେ ଯଦି ଅନୁଧ୍ୟାନ କରିବା, ଆସେସମେଣ୍ଟ କରିବା, ଯୋଉ ତାଙ୍କର ଫ୍ଲୋ ହଉଛନ୍ତି ଏଠି, ଆହୁରି କେମିତି ଏଇ ଜିନିଷଟାକୁ ଆସିପାରିବେ, ତ ଆମକୁ ତାକୁ ଠିକ ଭାବରେ ୟାର ଧାର୍ମିକ, ହିଷ୍ଟୋରିକାଲ ଏଇ ଜିନିଷ ଗୁଡାକୁ ମାନେ ଆମକୁ ଇଏ କରିବା ପାଇଁ ବିଭିନ୍ନ ପ୍ରକାର ଇଏରେ ମାଧ୍ୟମରେ ଇଏ କରିକି ତାକୁ କେମିତି ବଢେଇ ପାରିବା, ତାହେଲେ ମୁଁ ଭାବୁଛି ଆହୁରି ଲୋକ ଆସିବେ ଏଠିକୁ। ଆଉ ୟାର ମାହାତ୍ମ୍ୟଟା ଆଉ ଆମର ଯୋଉ ଜିଲ୍ଲା ସେଇ ଜିନିଷ ଗୁଡାକ ବି ଅଛି ଏଠି, କେତେ ବିଭିନ୍ନ ପ୍ରକାରର ଇଏକୁ ବାୟୋଡାଇଭର୍ସିଟି ରୁଲ୍ସ ଅନୁସାରେ ଏଟା ମାନେ 126ଟା ଭିତରେ ଗୋଟେ ଇଏ କରାହେଇଛି ନା ଗନ୍ଧମାର୍ଦନଟା, ତା ପାଦଦେଶରେ ଇଏ ରହୁଛନ୍ତି। ତେଣୁ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ଆହୁରି କେମିତି ଇଏ ଭାବରେ ହେବ, ରାଜ୍ୟ ସ୍ତରରେ ପୁରା ମାନ୍ୟତା ପାଇବ, ସେଇ ପ୍ରକାର ଏଇ ଜିନିଷକୁ ଆମେ ଏମିତି କରିବା ଯୋଉଥିରେ କି ରାଜ୍ୟ ସୋ that ଇଏ ହେଇପାରିବ।
ଷ୍ଟୋରି ଗୁଡ଼ାକ
କାରଣ ଆମର ବେସିକ କନସେପ୍ଟ ହଉଛି ଟ୍ରେଡିସନ ୱିଥ୍ ମଡର୍ଣ୍ଣିଟି, ମାନେ ଯୋଉଥିରେ କି ଆମର ଯୋଉ ଧାର୍ମିକ ସ୍ଥଳୀ ଅଛି, ତାକୁ କେମିତି ଆକ୍ଚୁଆଲି ଆମର କେମିତି ମଡର୍ନିଟି ମାନେ ଫାଇନାନ୍ସିଆଲ ମାନେ ଯୋଉଟା ଲାଇଭଲିହୁଡ ଇଏ ସହିତ ଇଏ କରିପାରିବା। ଲୋକ ଆସିବେ, ଟୁରିଷ୍ଟ ଆସିଲେ ସେଠି କିଛି ଇଏ ହେଲା, ଡାଇରେକ୍ଟଲି ଇନଡାଇରେକ୍ଟଲି ଆମର ବହୁତ ଲୋକ ମଧ୍ୟ ସେଠୁ ବେନିଫିଟ ପାଇବେ। ତାପରେ ଲୋକ ଆହୁରି ଜାଣନ୍ତୁ ଯେ ଏଇଠି ଗୋଟେ ଗନ୍ଧମାର୍ଦ୍ଦନ ପାଦଦେଶର ଗୋଟେ ଏତେ ସୁନ୍ଦର ଭାବରେ ଅଛି, ଯୋଉଠି ହରି ଆଉ ଶଙ୍କରଙ୍କ ମିଳନ ଏମିତି ରେୟାର ଟୁ ରେୟାର ଆକ୍ଚୁଆଲି ଜାଗା ଅଛି। ତେଣୁକରି ଧାର୍ମିକ ଦୃଷ୍ଟିରୁ ବହୁତ ଇଏରେ ଯଦି ଗୋଟେ ଜାଗାରେ ଆପଣଙ୍କର ହରିଶଙ୍କରଙ୍କ ସମନ୍ୱୟ ଦେଖିବାଟା ଏଇଟା ଗୋଟେ ମାନେ ମୁଁ ଭାବୁଛି ବହୁତ କମ ଜାଗାରେ ସେମିତି ଥିବ। ତେଣୁ ୟାର ପ୍ରଚାର ପ୍ରସାର ଆକ୍ଚୁଆଲି ଆମକୁ ବହୁତ ଦରକାର।